ଆସିବ ମିଡିଲ ଷ୍ଟେଜ, ଏଇଠି ରହିବ ଯେ ଷଷ୍ଠ, ସପ୍ତମ, ଅଷ୍ଟମ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟରେ ପିତାମାତା, ଅଭିଭାବକ, ଶିକ୍ଷକମାନଙ୍କୁ ନେଇ ପିଟିଏମ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ତାଳୁଆ ବାଲିକୁଦାର ସିଆର୍ସିସି ଓ ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ତପସ୍ୱିନୀ ପୃଷ୍ଟି ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ଖୁଣ୍ଟିଆ ଓ ଦିଗମ୍ବର ରାଉତ, ଶୁଭଦର୍ଶିନୀ ସାହୁ, ନିହାର ରଞ୍ଜନ ଧଳ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟର ଶିକ୍ଷା କମିଟିର ସଭାପତି ପ୍ରକାଶ କୁମାର ଦେଓଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସଭ୍ୟ, ସଭ୍ୟା, ପିତାମାତା ଓ ଅଭିଭାବକମାନଙ୍କୁ ନେଇ ଚଳିତ ଶିକ୍ଷାବର୍ଷର ପିଟିଏମ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର, ଚିଠି ସଂଖ୍ୟା 1144 CM 2024 11 ତାରିଖ ମତେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା ତଥା ଅଭିଭାବକ ନିମନ୍ତେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇ ସରକାରଙ୍କ ଚିଠି ଅନୁସାରେ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଆଲୋଚନାର ବିଷୟ ଏହି ଯେ ପ୍ରସ୍ତାବ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ପୂର୍ବ ବୈଠକର ବିବରଣୀ ପଠନ କରାଯାଇଥିଲା। ୟୁଡିଆଇ ସେଟ୍ର ଛାତ୍ରଛାତ୍ରୀ, ଶିକ୍ଷକ ବିଦ୍ୟାଳୟର ପ୍ରୋଫାଇଲ୍ ଅପଡେଟ୍ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏହାପରେ ଆପାର ଆଇଡି କରାଯାଇ ପିଲାମାନଙ୍କର ତଥ୍ୟ ସରକାରଙ୍କୁ ଦେବା ସହିତ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଗୁଣାତ୍ମକ ଶିକ୍ଷା ସହିତ ନିର୍ଭୀକ ତଥ୍ୟ ପ୍ରଦାନ କରି ବିଦ୍ୟାଳୟ ପରିଚୟ ପତ୍ରରେ ସ୍ଥାନିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ Automated Permanent Academic Account Registry Bharat ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ APPARRID ସୃଷ୍ଟି ନିମନ୍ତେ ସ୍ୱାକ୍ଷର କରିବା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପିତାମାତା ତଥା ଅଭିଭାବକମାନଙ୍କଠାରୁ ଆଧାର କାର୍ଡ଼ ଓ ଫଟୋ ପରିଚୟପତ୍ରର ଆବଶ୍ୟକ ସଂଲଗ୍ନ କରିବା ସହିତ ପିଲାମାନଙ୍କର ତଥ୍ୟ ସଂଗ୍ରହ କରାଯାଇ ସଂଲଗ୍ନ ହୋଇଥିଲା। ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଧାର କାର୍ଡ଼ ନାହିଁ ବା ଆଧାର କାର୍ଡ଼ରେ ନାମ, ଠିକଣା, ବୟସ କିଛି ଭୁଲ ଅଛି, ତାହାର ତଥ୍ୟ ସଂଗ୍ରହ କରି ଫର୍ମ ପୂରଣ କରି ରଖାଗଲା। ସରକାରଙ୍କ ତରଫରୁ ଆଧାର ସଂଶୋଧନ ପାଇଁ ସ୍ୱତନ୍ତ୍ର କ୍ୟାମ୍ପରେ ତାହା କାର୍ଯ୍ୟରେ ଆସିବ। ଛାତ୍ରଛାତ୍ରୀ, ପିତାମାତା ତଥା ଅଭିଭାବକମାନଙ୍କଠାରୁ ମତାମତ ନିଆଯିବା ସହିତ ଅଡିଓ, ଭିଡ଼ିଓ ବାଇଟ୍ ନିଆଯାଇଥିଲା। ଏପିଏଆର୍ କ'ଣ, କିପରି, କାହିଁକି ଓ ଏହାର ଲକ୍ଷ୍ୟ, ଆବଶ୍ୟକତା କ'ଣ ଅଛି, ତାହାକୁ ଭଲ ଭାବରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହାକୁ କିପରି ଚେକ୍ କରିବେ ଏବଂ ଏହାର ୱେବସାଇଟ୍ ଲିଙ୍କ ମଧ୍ୟ ସମସ୍ତଙ୍କୁ ସେୟାର କରାଯାଇଥିଲା। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିବାରୁ ସମସ୍ତେ କରତାଳି ମାଧ୍ୟମରେ ଆନନ୍ଦିତ ହୋଇଥିଲେ। ଏହା ପ୍ରତି ଛାତ୍ରଛାତ୍ରୀ ଜୀବନରେ ସ୍ଥାୟୀ ଶିକ୍ଷା ପରିଚୟ ହୋଇଥିବାରୁ ଆଗ୍ରହର ସହିତ ଏହି କାର୍ଯ୍ୟ କରିବାକୁ ସ୍ୱାଗତ କରି ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଅରୁନ୍ଧତୀ ଜେନା, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଶୁଭେନ୍ଦୁ ମୋହନ ଜେନା ସାମନ୍ତ, ରତିକାନ୍ତ ଜେନା, ଚିତ୍ତରଞ୍ଜନ ଜେନା, ହରେକୃଷ୍ଣ ମଲ୍ଲିକ, ମାନିନୀ ସାହୁ, ସରୋଜିନୀ ସାହୁ ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଦୀପ କୁମାର ଜେନା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ଆପଣ ସଠିକ ତଥ୍ୟ ଦେବେ, ସଠିକ କାମ ହବ। ଯଦି ଆପଣ ଭୁଲ ଦେବେ, ତାହେଲେ ଆମେ ଦାୟୀ ହେବୁ।
ପିଲାର ଜନ୍ମ ସାର୍ଟିଫିକେଟ ଜେରକ୍ସ, ଆଧାର ଜେରକ୍ସ, ପିଲାର ବାପାର ଆଧାର, ମାର ଆଧାର ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଦେଲା ପରେ ପିଲା ଖାତାରେ ମୁଁ ତାକୁ ଶ୍ରେଣୀ ୱାଇଜ ତାକୁ ସାଇଜ କରି ରଖିବି। ପ୍ରଥମ ଶ୍ରେଣୀ ପିଲାଙ୍କର ଅଲଗା ଫାଇଲ, ଦ୍ୱିତୀୟ ପିଲାଙ୍କର ଅଲଗା, ଏମିତି ତାକୁ ସବୁ
ଯୋଉମାନଙ୍କର ଅଧିକ ପିଲା ଥିବେ।
ଟିକେ ନୀରବ ରହିବା। ତେଣୁ ଆଜ୍ଞା, ଏହା ହେଉଛି କଥା। ତ ବାବା ଯୋଉ ହରେକୃଷ୍ଣ କଣ କହୁଥିଲେ ପଇସା କଥା। ଆମ ସ୍କୁଲରେ 3 ବର୍ଷ ହେଲା ଷ୍ଟାଇପେଣ୍ଡ ପଇସା ଦିଆଯାଇ ନାହିଁ। ଦଶମ ଶ୍ରେଣୀରେ ପଢୁଥିବା ଦେଶୀ ସମ୍ପ୍ରଦାୟର ପିଲାମାନେ, ସେମାନେ ମଧ୍ୟ ପଇସା ପାଇବେ। ନବମ ଶ୍ରେଣୀରେ ପଢୁଥିବା ପିଲା, ସିଏ ମଧ୍ୟ ପଇସା ପାଇବେ ଏବଂ ଏ ବର୍ଷ ଅଷ୍ଟମ ଶ୍ରେଣୀର ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନେ ମଧ୍ୟ ପଇସା ପାଇବେ। ହେଲା, ଆଉ କଣ ହେଲା? ଦଶମ ଶ୍ରେଣୀରେ ଯୋଉମାନେ ପାଠ ପଢୁଛନ୍ତି ବେଶୀ ପିଲା, ସେମାନେ ପଇସା ନେଇନାହାନ୍ତି, ସିଏ ପାଇବେ। ନବମ ଶ୍ରେଣୀ ପିଲା ପାଇବେ, ଦଶମ ଶ୍ରେଣୀ ପିଲା ପାଇବେ, ଅଷ୍ଟମ ପାଇବେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ମ୍ୟାଡ଼ାମ।
ପାଇବେ।
ଆପଣମାନେ ଏତେ ବଡ଼ ବଡ଼ ଲୋକ ହେଇଛନ୍ତି, ଏଇଭଳିଆ ଛୁଆ କେମିତି ହେଲେ ପଢିବେ? ଛୁଆ ଏଇ ଛୁଆ ଏତିକି ରହିବେ, ପିଲା ସାର୍ ସମାନ।
ପିତୁର୍ବ ତତେ ଛାଡ଼େ, ମୁଁ ମଝିରେ ରହିବି। ସମସ୍ତଙ୍କୁ ନମସ୍କାର। ଆପଣ ମୋତେ ଟିକେ ସହଯୋଗ କରିବେ। ଆମେ ନୀରବ ଟିକେ ରହିବା। ଯୋଉ ଖାତା ଦିଆଯାଇଥିଲା, ଦସ୍ତଖତ ଚାଲିଛି ନା ନାହିଁ? ଖାତା କଣ ହେଲା? ଖାତା କଣ ରହିଲା? ଠିକ ଅଛି ଆଜ୍ଞା, ପଛକୁ ପଛ ଦିଅନ୍ତୁ ଆଜ୍ଞା। ଚାଲୁ, ସରିଗଲାଣି? ସମସ୍ତେ କରିଦେଲେ? ହେଇନି, ପଛକୁ ଦିଅନ୍ତୁ।
ଲୋକ ଅଛନ୍ତି।
ଆଜ୍ଞା।
ଆପଣଙ୍କ କହିବା ଲାଗୁଛି।
ଆପଣଙ୍କ କଥା ସାର୍ ଶୁଣିଲେ, ସେ ଉତ୍ତର ସାର୍ ଦେବେ। ସେ ଉତ୍ତର ଆପଣ। ହଁ।
ଆସିଲେ ମୁଁ ତା ବ୍ୟାଗ ଦେବି ନା ସେ ମୋ କଥା ଆସିନି। ଆମେ ସମସ୍ତ ପିଲାଙ୍କୁ କ୍ଲାସ ରୁମକୁ ଚପଲ ପିନ୍ଧି ଆଲାଉ କରିକି ବସେଇ ପାରିବେ। ଯାହା ବେଞ୍ଚରେ ଅଲଗା କଥା, ଗୋଟେ ଯାହା ବେଞ୍ଚରେ ଅଲଗା କଥା, ତଳେ ଯେତେବେଳେ ବସିବେ ଜୋତା ପିନ୍ଧି ବସିକି ପାଠ ପଢ଼ିବା ସମ୍ଭବପର ନୁହେଁ। ତେଣୁ ପଦା ରଖାଯାଉଛି। ଧରିନିଅ ଆମେ କ୍ଲାସ୍ ଭିତରେ ଅଛେ, କୌଣସି ପିଲା ତାର ବାହାରକୁ ଗଲା, ତା ଚପଲ ନେଇ ଫୋପାଡ଼ି ଦେଲା କି ପିନ୍ଧିଲା, ଆମେ ତା ବଦଳ କରିପାରିବେ? କରିପାରିବେନି। ପିଲା ଏମିତି ଟିକେ ଅଛନ୍ତି, ମାନିବେ। ଯାହା ପଚାରିବ ମୁଁ କଲି। ଯଦି କିଏ କାହା ନା କହିଲା, ଯଦି ଆମେ ତାକୁ ପଚାରିଲୁ, ତାଙ୍କ ଗାର୍ଡିଆନ ସେ କହିବ କି ମୁଁ ବାପା ମୋ ନା କହିଲେ ସାର୍ କହିଲେ କି ଗାଳି। ତେଣୁ ଏଠି ଆମେ କ'ଣ କେମିତି କଲେ ସେଟା ସମାଧାନ କରି ନିର୍ଦ୍ଦେଶ ସମାଧାନ କରିକି ଯିବା।
ହଁ, କିଛି ନାହିଁ, ଯାହାର ଅସୁବିଧା ହେବ କହିବ, ପାଟି କରନ୍ତୁ, କୁହନ୍ତୁ।
ଚୁପଚାପ ବସିଲେ ଶୁଣିଲେ ଭଲ। ସାର୍,